ଜୟ ଜଗନ୍ନାଥ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ବର୍ଷା ସହିତ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଥଣ୍ଡାର ପ୍ରକୋପ ଧୀରେ ଧୀରେ କମିବାକୁ ଲାଗିଲାଣି। ତା ସହିତ ଦିନର ତାପମାତ୍ରା ମଧ୍ୟ ସ୍ୱାଭାବିକ ତାପମାତ୍ରା ଠାରୁ 4ରୁ 5 ଡିଗ୍ରୀ ବୃଦ୍ଧି ହେବାକୁ ମଧ୍ୟ ଲାଗିଲାଣି। ସ୍ପେଶିଆଲି ଦିନ 11ଟା 12ଟା ପାଖରୁ ଖରା ତାତିର ପରିମାଣ ଧୀରେ ଧୀରେ ବଢ଼ିଲାଣି ଆଉ ରାତିର ତାପମାତ୍ରା ମଧ୍ୟ ଧୀରେ ଧୀରେ ବୃଦ୍ଧି ହେବାକୁ ମଧ୍ୟ ଲାଗିଲାଣି। ଏହାରି ମଧ୍ୟରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ତ ବଢ଼ିବ, ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ପଶ୍ଚିମା ଝଡ଼ଜନିତ ବର୍ଷା, ତା ସହିତ କିଛି କିଛି ସ୍ଥାନମାନଙ୍କରେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହୋଇପାରେ। ବର୍ଷାଜନିତ ଅଧିକ କ୍ଷୟକ୍ଷତି ହେବ ନାହିଁ, କିନ୍ତୁ କ୍ଷୟକ୍ଷତି କ'ଣ ହେବ ନା ଆପଣଙ୍କର ଫଳ ଫସଲ, ବର୍ତ୍ତମାନ ଧାନ ଯେଉଁ ବାହାରେ ପଡ଼ିଥିବ ମଣ୍ଡିମାନଙ୍କରେ କିମ୍ବା ଶୀତଦିନିଆ ପନିପରିବା କିମ୍ବା ଆପଣଙ୍କର ଫଳ ଫସଲ ଯଦି ବାହାରେ ଥିବ, ତାହେଲେ ବହୁ ମାତ୍ରାରେ ନଷ୍ଟ ମଧ୍ୟ ହୋଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳିପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ସହିତ ବର୍ଷା ମଧ୍ୟ ହୋଇପାରେ, ପଶ୍ଚିମା ଝଡ଼ର ଅଧିକ ପ୍ରଭାବ କେଉଁ କେଉଁ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିପାରେ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ କ'ଣ ସ୍ଥିତି ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା, ପ୍ରି ମନସୁନ୍ ସାଇକ୍ଲୋନ୍ ଯାହାକି ଆଗକୁ ଆସିବା ପାଇଁ ମଧ୍ୟ ଯାଉଛି, ତାର କ'ଣ ପ୍ରଭାବ ରହିବ, ସର୍ବପ୍ରଥମ ଅପଡେଟ୍ ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଧୀରେ ଧୀରେ ଥଣ୍ଡାର ପ୍ରକୋପ କମିଲାଣି। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ମାଇନସ୍ ଡିଗ୍ରୀକୁ ତାପମାତ୍ରା ଯାଉଥିଲା, ତାମାନେ ଶିମିଳିପାଳରେ -1 ଡିଗ୍ରୀ ତାପମାତ୍ରା ଯାଇଥିଲା, କିଛି କିଛି ଜିଲ୍ଲାମାନଙ୍କରେ, କିଛି କିଛି ସ୍ଥାନମାନଙ୍କରେ 0 ଡିଗ୍ରୀ ତାପମାତ୍ରା ରହୁଥିଲା, ରାଉରକେଲା ଭଳି ସିଟିରେ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଥିଲା। ତ ଏସବୁ ଏରିଆ ମାନଙ୍କରେ ଆପଣଙ୍କର ଦାରିଙ୍ଗବାଡ଼ି ହେଉ କିମ୍ବା ଆପଣଙ୍କର ଜି ଉଦୟଗିରି ହେଉ, ଶିମିଳିପାଳ ହେଉ, ସିମିଳିଗଡ଼ା ହେଉ, କୋଇଡ଼ା ହେଉ, ବିଭିନ୍ନ ସ୍ଥାନମାନଙ୍କରେ ଯେଉଁ ପାରଦ ବହୁ ମାତ୍ରାରେ ହ୍ରାସ ପାଇଥିଲା, ସେଠି ବି 5-6 ଡିଗ୍ରୀ ପର୍ଯ୍ୟନ୍ତ ସେଲସିୟସ୍ ଆପଣଙ୍କର ବୃଦ୍ଧି ପାଇଲାଣି। ସର୍ବନିମ୍ନ ତାପମାତ୍ରା ବର୍ତ୍ତମାନ 6 ଡିଗ୍ରୀ, 7 ଡିଗ୍ରୀ, 8 ଡିଗ୍ରୀକୁ ମଧ୍ୟ ବଢ଼ିଗଲାଣି। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ, ସ୍ପେଶାଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଯେଉଁଠିକି 22 ବର୍ଷ, 23 ବର୍ଷର ରେକର୍ଡ଼ ଭାଙ୍ଗିକି ଥଣ୍ଡା ପରିଲକ୍ଷିତ ହେଉଥିଲା, 8 ଡିଗ୍ରୀ, 9 ଡିଗ୍ରୀ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହେଇଯାଉଥିଲା, ସେଠି ମିନିମମ୍ ଟେମ୍ପରେଚର ମାନେ ଆପଣଙ୍କର ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ, 16 ଡିଗ୍ରୀକୁ ମଧ୍ୟ ପଳେଇ ଆସିଲାଣି। 8 ଡିଗ୍ରୀ ପର୍ଯ୍ୟନ୍ତ ଜମ୍ପ କରିଛି ତାପମାତ୍ରା। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ 12 ଡିଗ୍ରୀ, 13 ଡିଗ୍ରୀ ପର୍ଯ୍ୟନ୍ତ ରହୁଥିଲା, ସେସବୁ ଜିଲ୍ଲାମାନଙ୍କରେ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀକୁ ମଧ୍ୟ ଆସିଗଲାଣି। ତାମାନେ ବର୍ତ୍ତମାନରୁ ଅନୁମାନ କରିବା ପାଇଁ ଗଲେ ଆଉ 8 ଦିନ ମଧ୍ୟରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ, ଥଣ୍ଡା ସମ୍ପୂର୍ଣ୍ଣ ମାତ୍ରାରେ ଗାୟବ ମଧ୍ୟ ହେଇଯିବ। ତା ସହିତ କାଳବୈଶାଖୀ ଜନିତ ବର୍ଷା ପରେ ପରେ ପ୍ରାକ୍ ମୌସୁମୀ ଜନିତ ବର୍ଷା, ତାପରେ ପରେ ମୌସୁମୀ ଜନିତ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିପାରେ ଆଉ ଖରାଦିନିଆ ବାତ୍ୟାର ମଧ୍ୟ ସମ୍ଭାବନା ରହିପାରେ। ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମା ଝଡ଼ ଯାହାକି ଆମ ଓଡ଼ିଶା ମଧ୍ୟକୁ ଆସନ୍ତା 3 ଦିନ ମଧ୍ୟରେ ଏଣ୍ଟର କରିପାରେ, ଯାହାର ଫଳସ୍ୱରୂପ ହଠାତ୍ ପାଗରେ ପରିବର୍ତ୍ତନ ହେବ। ପାଗରେ ପରିବର୍ତ୍ତନ ହେଲା ପରେ ପରେ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିପାରେ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ନିୟରଲି ହେଭି ରେନଫଲ୍, ମନ ଦେଇ ଶୁଣିବେ, nearly heavy rainfall, heavy rainfall ନୁହେଁ, ତା ମାନେ 60ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନୁହେଁ, ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା ମଧ୍ୟ ପଡ଼ିପାରେ। ଠିକ୍ ଅଛି। ଆଉ ଏହାଠାରୁ ଅଧିକ ଚିନ୍ତାର ବିଷୟ କ'ଣ ନା କିଛି କିଛି ସ୍ଥାନମାନଙ୍କରେ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହେଇପାରେ, ଯେଉଁଥିପାଇଁ କି ବହୁ ମାତ୍ରାରେ ଫଳ ଫସଲ ନଷ୍ଟ ହେଇପାରେ। ଆପଣଙ୍କର ଧାନ ଫସଲ ହେଉ, ଶୀତଦିନିଆ ପନିପରିବା ହେଉ, ବାଡ଼ିରେ ଯଦି ଆପଣମାନେ ବିଭିନ୍ନ ପ୍ରକାର କୋବି ଲଗାଇଥିବେ, ଫୁଲକୋବି, ବନ୍ଧାକୋବି ହେଉ କିମ୍ବା ଉଲକୋବି ହେଉ କିମ୍ବା ଆପଣଙ୍କର ବାଇଗଣ ହେଉ, ଭେଣ୍ଡି ହେଉ, ଯାହା ବି ଲଗାଇଥିବେ, ଗାଜର ହେଉ, ମୂଳା ହେଉ, ଯାହା ବି ଲଗାଇଥିବେ ପନିପରିବା, ତାହା କୁଆପଥର ମାଡ଼ରେ ବହୁ ମାତ୍ରାରେ ନଷ୍ଟ ମଧ୍ୟ ହେଇପାରେ। ଆଉ ଅଦିନିଆ ବର୍ଷା ହେଲା ମାନେ ମଧ୍ୟ ପନିପରିବା ପଚି ମଧ୍ୟ ପାରେ। ଆଉ ତା ସହିତ ସବୁଠୁ ବଡ଼ କ୍ଷୟକ୍ଷତି ହେଇପାରେ ଯଦି ବର୍ତ୍ତମାନ ଅମଳ ହେଇଥିବା ଧାନ ଯଦି ଆପଣମାନେ ଖୋଲା ଆକାଶ ତଳେ ରଖିଥିବେ, ବାଡ଼ିରେ ହେଉ, ବିଲରେ ହେଉ, ଖଳାରେ ହେଉ କିମ୍ବା ଯେଉଁ ମଣ୍ଡି ଆଗରେ, ବର୍ତ୍ତମାନ ସାରା ରାଜ୍ୟରୁ ଧାନ କିଣା ପ୍ରକ୍ରିୟା ଚାଲିଛି, ମଣ୍ଡି ଆଗରେ ବି ଯଦି ଧାନ ବସ୍ତା ରହିଥିବ, ଯଦି ନ ଘୋଡ଼େଇବେ ତାହେଲେ ତାହା ବି ମଧ୍ୟ ବର୍ଷା ପାଣି ଖାଇକି ଧାନର ମାନ ହ୍ରାସ ହେବ, ତା ସହିତ ବହୁ ମାତ୍ରାରେ ଧାନ ଗଜା ମଧ୍ୟ ହେଇପାରେ।
ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଆଉ ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଆପଣଙ୍କର କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ମଧ୍ୟ ବଢ଼ିପାରେ। ତା ମାନେ ଯେଉଁ ପାହାଡ଼ିଆ ଅଞ୍ଚଳ ଏରିଆ, ତା ସହିତ କିଛି ସମତଳ ଅଞ୍ଚଳ ଏରିଆ ମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ବଢ଼ିବ। କେଉଁଠି ଭିଜିବିଲିଟି 20 ମିଟର ପର୍ଯ୍ୟନ୍ତ ରହିବ ତ କେଉଁଠି ଜିରୋ ଭିଜିବିଲିଟି ରହିବ, ତା ମାନେ ହାତେ ଦୂରକୁ ବି ଦୂରଦୃଶ୍ୟମାନ ହେବ ନାହିଁ। କେଉଁଠି ଆପଣଙ୍କର 50 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ମଧ୍ୟ ରହିପାରେ। ତା ମାନେ ରାସ୍ତାରେ ଯିବା ଆସିବା କରୁଥିବା ବେଳେ ସ୍ପେଶାଲି ଆପଣମାନେ ସ୍ଲୋ ଡ୍ରାଇଭ୍ କରିବେ ଆଉ ଗାଡ଼ିର ହର୍ନ ମଧ୍ୟ ବାରମ୍ବାର ୟୁଜ୍ କରିବେ, ଯାହାଦ୍ୱାରା କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ଜନିତ ଅକସ୍ମାତ ଦୁର୍ଘଟଣାରୁ ନିଜକୁ ସୁରକ୍ଷିତ ମଧ୍ୟ ରଖିପାରିବେ। ବହୁ ଗଣମାଧ୍ୟମରେ ଆପଣମାନେ ଦେଖିବା ପାଇଁ ପାଉଥିବେ, କେଉଁଠି ଗାଡ଼ି ଘାଇକୁ ଖସିଲାଣି ତ କେଉଁଠି ଖାଲରେ ଓଲଟିଲାଣି ତ କେଉଁଠି ଡିଭାଇଡର ଉପରେ ଚଢ଼ିକି ମଧ୍ୟ ଓଲଟିଲାଣି। ତ ଏମିତି ଅସୁବିଧା ହୁଏ ଏଇ ଯେଉଁ ଅଧିକ ଅତ୍ୟଧିକ କୁହୁଡ଼ି ଯୋଗୁଁ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ସହିତ ବର୍ତ୍ତମାନ ସିଜିନ୍ ଚେଞ୍ଜର ସମୟ। ବର୍ତ୍ତମାନ ଅଦିନିଆ ବର୍ଷାରେ ଭିଜିଲା ମାନେ କିମ୍ବା କୁହୁଡ଼ିରେ ବାହାରିଲା ମାନେ ଦେହ ବହୁ ମାତ୍ରାରେ ଅସୁସ୍ଥ ମଧ୍ୟ ହେଇପାରେ, କାରଣ ଥଣ୍ଡା ଯାଉଛି, ବର୍ତ୍ତମାନ ଗରମ ଆସୁଛି। ତ ସେଥିପାଇଁ ମଧ୍ୟ ଆପଣମାନେ ବିଶେଷ ଧ୍ୟାନ ଦେବେ, ବିଶେଷ ଯତ୍ନ ଦେବେ, ବିଶେଷ ଯତ୍ନଶୀଳ ହେବେ। ନହେଲେ ଥଣ୍ଡା, ଜ୍ୱର, କାଶ, କଫରେ ମଧ୍ୟ ଆପଣମାନେ ପଡ଼ିପାରନ୍ତି। ସେ ପାଇଁ ସଚେତନ ରହିବେ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷାର ସମ୍ଭାବନା ଅଛି। ଜିଲ୍ଲା ଗୁଡ଼ିକ ହେଲା ଆପଣଙ୍କର ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ତା ସହିତ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା। ଯେହେତୁ ଜାଣିକି ରଖନ୍ତୁ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ଜନିତ ବର୍ଷା, ସେଥିପାଇଁ ଉପକୂଳରେ ବର୍ଷାର ପରିମାଣ କମ୍ ରହିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷା, ଆଭରେଜ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିପାରେ। ତା ସହିତ ଆପଣଙ୍କର ଯେଉଁ ଆପଣଙ୍କର ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କାଁ ଭାଁ କିଛି କିଛି ସ୍ଥାନମାନଙ୍କରେ ବର୍ଷା ମଧ୍ୟ ହେଇପାରେ। ସେ ପାଇଁ ମଧ୍ୟ ସଚେତନ ରହିବେ। ମ୍ୟାକ୍ସିମମ୍ ଏରିଆ ମାନଙ୍କରେ କିନ୍ତୁ ପାଗ ମେଘୁଆ ରହିବ। ପାଗ ମେଘୁଆ ରହିଲା ମାନେ ଦିନର ତାପମାତ୍ରା ଟିକେ ହ୍ରାସ ପାଇବ, କାରଣ ଥଣ୍ଡା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯେହେତୁ ପ୍ରବାହିତ ହେବ, ସେ ପାଇଁ ଟିକେ ଆପଣଙ୍କର ଦିନବେଳା ତାପମାତ୍ରା ହ୍ରାସ ପାଇବ, ରାତିରେ କିନ୍ତୁ ତାପମାତ୍ରା ବୃଦ୍ଧି ପାଇବ। ଏଇଥିପାଇଁ କି ବାଦଲ ଯେଉଁ ଢାଙ୍କିକି ଥିବ, ସେଥିପାଇଁ ଆଟମସ୍ଫିୟର ମଧ୍ୟକୁ ଥଣ୍ଡା ଉତ୍ତର ପବନ ମଧ୍ୟ ବୋଇପାରିବ ନାହିଁ, ଯେଉଁଥିପାଇଁ କି ରାତି ବେଳା ଟିକେ କମ୍ ଥଣ୍ଡା ପରିଲକ୍ଷିତ ହେବ, ଦିନ ବେଳା ଟିକେ ଅଧିକ ଥଣ୍ଡା ପରିଲକ୍ଷିତ ମଧ୍ୟ ହେଇପାରେ। ସେଥିପାଇଁ ମଧ୍ୟ ନିହାତି ସତର୍କ ସଚେତନ ରହିବେ। ଜାଣିକି ରଖନ୍ତୁ, ବର୍ଷା ଯଦି ନ ହେଲା ସୋ ଫାର୍ ସୋ ଗୁଡ୍। ଯଦି ବର୍ଷା ହେଲା ତାହେଲେ ଆପଣମାନେ କ'ଣ କରିବେ? ପଲିଥିନ୍ ଆପଣମାନେ କିଣିକି ରଖନ୍ତୁ। ଯଦି ପାଗରେ ପରିବର୍ତ୍ତନ ଘଟିଲା, ବର୍ଷା ଆସିଲା, ତାହେଲେ ପଲିଥିନ୍ ମାଧ୍ୟମରେ ଆପଣଙ୍କର ଫଳ ଫସଲକୁ ପ୍ରଥମେ ସୁରକ୍ଷା ଦେବେ। ଏମିତି ନୁହେଁ କି ପାଗ ଖରା କରିଛି, ଶୁଖିଲା କରିଛି, ହଠାତ୍ ବର୍ଷା ପଡ଼ିବ, ସେମିତି ନୁହେଁ। ବର୍ଷା ଆସିବା କମ୍ ସେ କମ୍ 5-6 ଘଣ୍ଟା ପୂର୍ବରୁ ଆପଣଙ୍କୁ ଇଣ୍ଡିକେସନ୍ ଦେଇଦେବ କି ବର୍ଷା ହେବାର ଅଛି କି ନାହିଁ, ଆପଣମାନେ ଜାଣିପାରିବେ। ଆପଣମାନେ ସେ ସମୟରେ ପଲିଥିନ୍ ଆଣିକି ଆପଣଙ୍କ ଅମଳ ହେଇଥିବା ଫସଲକୁ ଘୋଡ଼େଇକି ମଧ୍ୟ ରଖିପାରିବେ। ସେ ପାଇଁ ମଧ୍ୟ ନିହାତି ଆଲର୍ଟ ରୁହନ୍ତୁ। ୟା ପରେ ପରେ ଆପଣଙ୍କର ଆରମ୍ଭ ହୋଇଯିବ କ'ଣ ନା ଫେବୃଆରୀ ମାସ ତ ପାଖାପାଖି ହେଇଗଲା। ଫେବୃଆରୀ ମାସ, ମାର୍ଚ୍ଚ ମାସ ପାଖରୁ କାଳବୈଶାଖୀ ଜନିତ ବର୍ଷା, ଅଦିନିଆ ବର୍ଷା, ତା ସହିତ ପ୍ରାକ୍ ମନସୁନ୍ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍ ବା ଯେଉଁ ମୌସୁମୀ ଆସିବା ପୂର୍ବର ବାତ୍ୟା ଋତୁ ମଧ୍ୟ ଆରମ୍ଭ ହୋଇଯିବ। ମାର୍ଚ୍ଚ, ଏପ୍ରିଲ, ମେ ଏଇ 3 ମାସକୁ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍ କୁହାଯାଏ। ଯେମିତିକି ଆପଣଙ୍କର ଅକ୍ଟୋବର, ନଭେମ୍ବର, ଡିସେମ୍ବରକୁ ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ସିଜନ୍ କୁହାଯାଏ, ସେମିତି ଆପଣଙ୍କର ମାର୍ଚ୍ଚ ପାଖରୁ ନେଇକି ମେ ପର୍ଯ୍ୟନ୍ତ ପ୍ରି ମନସୁନ୍ ସାଇକ୍ଲୋନ୍ ବା ଖରାଦିନିଆ ବାତ୍ୟା ସମୟ ମଧ୍ୟ ଆଗକୁ ଆସୁଛି। ଆଉ ଆଗକୁ ସ୍ଥିତି କ'ଣ ରହିବ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର କ'ଣ ପ୍ରଭାବ ପଡ଼ିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।